ନଭେମ୍ବର ପରେ ହିଁ ମାଇଣ୍ଡରେ ପୁରେଇବି ଯେ କେବେ ବାହା ହବୁ।
ପୁରେଇବି ଯେ କେବେ ବାହା ହବୁ।
ଏଇ ନଭେମ୍ବର ପରେ ହିଁ ମାଇଣ୍ଡରେ ପୁରେଇବି ଯେ କେବେ ବାହା ହବୁ। ମୋ ଏନଗେଜମେଣ୍ଟ ଦିନ ଯେମିତି ମୁଁ ଏଇଠି ବାହାରେ ହିଁ ରହିଗଲି, ଏନଗେଜମେଣ୍ଟ ପାଇଁ ଲେଟ୍ ହେଇଗଲି, ଆଜି ଯେମିତି ଲେଟ୍ ନ ହେଇଯାଏ। ସିଏ ତାଙ୍କ କାମରେ ବିଜି, ମୁଁ ମୋ କାମରେ ବିଜି। ଆଉ ଯେବେଠୁ ଏନଗେଜମେଣ୍ଟ ହେଇଛି, ଆମେ ବହୁତ ବି ବହୁତ ରେୟାରଲି ଦେଖାଯାଉଛୁ ମୋତେ ଲାଗୁଛି। ଯଦି ମନ ଭିତରେ ସେତିକି ଆସ୍ୟୁରାନ୍ସ ଥିବ, ଗୋଟେ ମଣିଷ ପାଇଁ ସେତିକି ବିଶ୍ୱାସ ଥିବ, ବିଶ୍ୱାସ ବୋଲି ତ ଆପଣ ଗୋଟେ ପଥର ମୂର୍ତ୍ତିକୁ ଭଗବାନ ବୋଲି ମାନୁଛନ୍ତି, ତ ଗୋଟେ ମଣିଷକୁ ମୁଁ କେମିତି ବିଶ୍ୱାସ କରିବିନି ଯାହାକୁ ମୁଁ ଭଲ ଭାବରେ ଜାଣିଛି? ସୋ MM ର ଫୁଲ୍ ଫର୍ମ ହେଉଛି, ଆପଣମାନେ ବି ଜାଣିଛନ୍ତି, ତ ମୁଁ ଅଡିଏନ୍ସ ମାନଙ୍କ ପାଇଁ କହୁଛି, ତ ମନ୍ତ୍ରମୁଗ୍ଧ। ତ ବହୁତ ଜଲ୍ଦି ଆସିବାକୁ ଯାଉଛି ଆପଣମାନଙ୍କ ପାଖକୁ, ତ ଆପଣମାନେ ଏଣ୍ଟରଟେନ୍ ହେବେ ବୋଲି ମୋର ଆଶା। ଡେଫିନେଟଲି ଯଦି କମେଡି, ଯଦି ଜନରେ କମେଡି ଅଛି, ତ ଡେଫିନେଟଲି ମୁଁ କେମିତି ସେଥିରୁ ବାଦ ପଡ଼ିବି? କ୍ୟାରେକ୍ଟର ବିଷୟରେ ତ ମୁଁ ଏବେ ରିଭିଲ୍ କରିବି ହିଁ ନାହିଁ, କାହିଁକି ନା ଆପଣମାନଙ୍କୁ ଯଦି ମୁଁ ଏବେ କ୍ୟାରେକ୍ଟର ବିଷୟରେ କହିଦେବି, କିନ୍ତୁ ମୋ କ୍ୟାରେକ୍ଟରଟା ସରପ୍ରାଇଜ, because ମୁଁ ଟିଭିରୁ ଏବେ ଫର୍ଷ୍ଟ ଟାଇମ୍ ପାଇଁ, this is my first ever experience କି ମୁଁ ବଡ଼ ସ୍କ୍ରିନ୍ ପାଇଁ କାମ କରିବି। ତ ଡେଫିନେଟଲି ଆପଣମାନେ ବଡ଼ ସ୍କ୍ରିନ୍ରେ ହିଁ ଦେଖନ୍ତୁ ମୋତେ ବୋଲି ମୁଁ ଚାହୁଁଛି, ଆଶା କରୁଛି। ମ୍ୟାରେଜ୍ ପାଇଁ ଏବେ କାଫି ଟାଇମ୍ ଅଛି, ତ ଏବେ ମ୍ୟାରେଜ୍ ବିଷୟରେ ଆମେ କିଛି ବି କଥା ହେବାନି, କାହିଁକିନା ମ୍ୟାରେଜ୍ ପାଇଁ ଏବେ ବହୁତ ଟାଇମ୍ ଅଛି, ମେ ବି ନେକ୍ସଟ ଇୟର। ହଁ, ଡେଫିନେଟଲି, କାହିଁକିନା ମ୍ୟାରେଜ୍ ପାଇଁ ଏବେ କାଫି ଟାଇମ୍ ଅଛି। ମ୍ୟାରେଜ୍ ମାନେ ଘର ଲୋକ ଚାହୁଁଥିଲେ ଗୋଟେ କନଫର୍ମେସନ୍ ଆଣ୍ଡ କମିଟମେଣ୍ଟ। ତ ମୁଁ ବି ଯେତେବେଳେ ଜାଣିଲି ଯେ ସେଇ ମଣିଷଟାକୁ ହିଁ ବାହା ହେବି, ତ ଭାବିଲି କି କମିଟମେଣ୍ଟରେ ପ୍ରୋବ୍ଲେମ୍ କ'ଣ ଆଉ ଅଫିସିଆଲ କରିବାରେ ପ୍ରୋବ୍ଲେମ୍ କ'ଣ? ତ ଅଫିସିଆଲ କରିକି ରହିଗଲୁ। ଆଣ୍ଡ ମୁଁ ଜାଣିଛି ଯେ ମ୍ୟାରେଜର ଗୋଟେ ବର୍ଷ ଭିତରେ ବାହାଘର କରାଯାଏ ବୋଲି, ବଟ୍ ଏବେ ମୁଁ ଆଉ ସିଏ ଦି ଜଣ ଯାକ ଆମେ ମାନେ ଆର୍ଟିଷ୍ଟ, ତ ଆମମାନଙ୍କ କ୍ୟାରିୟରକୁ ବି ଆମେ ସେତିକି ହିଁ ଇମ୍ପୋର୍ଟାନ୍ସ ଦଉ ଯେତିକି ଆମେ ଦି ଜଣ ଦି ଜଣଙ୍କୁ ଦଉ। ତ ତାଙ୍କ କ୍ୟାରିୟର ପାଇଁ ଆଉ ମୋ କ୍ୟାରିୟର ପାଇଁ ଆମେ ଟିକେ ଟାଇମ୍ ନେଇଛୁ। ଯଦି ମନ ଭିତରେ ସେତିକି ଆସ୍ୟୁରାନ୍ସ ଥିବ, ଗୋଟେ ମଣିଷ ପାଇଁ ସେତିକି ବିଶ୍ୱାସ ଥିବ, ବିଶ୍ୱାସ ବୋଲି ତ ଆପଣ ଗୋଟେ ପଥର ମୂର୍ତ୍ତିକୁ ଭଗବାନ ବୋଲି ମାନୁଛନ୍ତି, ତ ଗୋଟେ ମଣିଷକୁ ମୁଁ କେମିତି ବିଶ୍ୱାସ କରିବିନି ଯାହାକୁ ମୁଁ ଭଲ ଭାବରେ ଜାଣିଛି? ଭାଇ ସାଙ୍ଗରେ ସେଇଦିନ ଆସିଥିଲେ ଯୋଉଦିନ ମୁଁ ଏଇଠି କଥାବାର୍ତ୍ତା ହେବାକୁ ଆସିଥିଲି, ଆଣ୍ଡ ଆଜି ବି ଆସିବାର ଥିଲା ତାଙ୍କର, ବଟ୍ ମୁଁ ଏଠୁ ଡିରେକ୍ଟ ଆଉ ଗୋଟେ ସୁଟିଂ ଯିବି, ତ ଆମର ରୁଟ୍ସ ଅଲଗା ଅଲଗା ହେଇଯିବ, ତ ଅଲଗା ଅଲଗା ବି କାହିଁକି ଆସିବୁ? ତ ମୁଁ କହିଲି ତମେ ରହିଯାଅ, ଫିଲ୍ମ ପ୍ରିମିୟର ଦିନ ହିଁ ଯିବ। ମୁଁ I went through audition. ତ ମୋତେ ଯେତେବେଳେ ଗୋଟେ କଲ୍ ଆସିଲା ପ୍ରଡକ୍ସନରୁ ଯେ ଅଡିସନ୍ ପାଇଁକା ଏଇ କ୍ୟାରେକ୍ଟରର, I said yes, I am up for the audition. ମୁଁ ସବୁବେଳେ ନିଜକୁ ଭର୍ସେଟାଇଲ୍ ରଖିବାକୁ ଚେଷ୍ଟା କରିଛି ଆଣ୍ଡ ମୁଁ ଏମିତି ନାହିଁ ଯେ କେବଳ ନେଗେଟିଭ୍ କରିଛି। ମୋତେ ସିରିଏଲରେ ହିଁ କେବଳ ମୁଁ ନେଗେଟିଭ୍ କରିଛି, ବାକି ମୁଁ ତା ପୂର୍ବରୁ କିଛିଟା ପ୍ରୋଜେକ୍ଟରେ ପ୍ରୋଟାଗନିଷ୍ଟ ବି ପ୍ଲେ କରିଛି ଆଜ୍ ହିରୋଇନ୍, ଆଣ୍ଡ ମାନେ ତା ସାଙ୍ଗରେ ମୁଁ କମିକ୍ ବି ପ୍ଲେ କରିଛି। ୟା ପୂର୍ବରୁ କିଛିଟା ସିନେମାରେ ମୁଁ କମିକ୍ ବି ପ୍ଲେ କରିଛି, ତ କିଛିଟା ସିନେମାରେ ପ୍ରୋଟାଗନିଷ୍ଟ ବି ପ୍ଲେ କରିଛି। ତ ଗୋଟେ ଆର୍ଟିଷ୍ଟ ନିଜକୁ ସେମିତି ଫ୍ରି ରଖିବା ଦରକାର ଯେ ନିଜ ଭିତରେ ସେଇ ଭର୍ସଟାଲିଟି ଥିବା ଦରକାର ଯେ ସେ ସବୁ ପ୍ରକାର କ୍ୟାରେକ୍ଟରକୁ ପ୍ଲେ କରିପାରିବ। ଆଣ୍ଡ ମୁଁ ବି ମୋ ନିଜକୁ ଫ୍ରି ରଖେ, ମୋ ବଡିକୁ ଫ୍ରି ରଖେ, ମୋ ଆର୍ଟକୁ ଫ୍ରି ରଖେ, ମୋ ନିଜ ଯେ କେମିତି ମୁଁ ସବୁ କ୍ୟାରେକ୍ଟରରେ ଫିଟ୍ ବସିପାରିବି। ନାଇଁ, ରେଲୱେ ଷ୍ଟେସନ ଭଏସଟା ମୋର ନୁହଁ, ମୁଁ ସେଟାକୁ ମିମିକ୍ କରେ। ନାଇଁ, ଭୋଡାଫୋନର ଭଏସ୍ ଯୋଉଟା କି ମୁଁ ମିମିକ୍ କରେ, ବଟ୍ ମାନେ IVR ଭଏସେସ୍, ବଟ୍ ମୁଁ ଅଲଗା କିଛିଟା IVR ପାଇଁ ଆକ୍ଚୁଆଲି ଭଏସ୍ ଦେଇଛି। ମୁଁ ଆପଣଙ୍କୁ ପ୍ରିମିୟର ଦିନ ସରପ୍ରାଇଜ ଦେବି। ଫିଲହାଲ ତ ମୁଁ ଏବେ ଆସିଲି ଆଣ୍ଡ ମୁଁ ଟିକେ ସମସ୍ତଙ୍କ ସହିତ ଦେଖା କରିବି ଆଉ ଟିକେ ପୂଜାରେ ବି ସାମିଲ ହେବି। ଏଇଠି ରହିଗଲେ ମୋ ଏନଗେଜମେଣ୍ଟ ଦିନ ଯେମିତି ମୁଁ ଏଇଠି ବାହାରେ ହିଁ ରହିଗଲି, ଏନଗେଜମେଣ୍ଟ ପାଇଁ ଲେଟ୍ ହେଇଗଲି, ଆଜି ଯେମିତି ଲେଟ୍ ନ ହେଇଯାଏ। ଦି ଜଣ ଆର୍ଟିଷ୍ଟଙ୍କ ଲାଇଫରେ କିଛି ଏକ୍ସାଇଟମେଣ୍ଟ ନଥାଏ। ସିଏ ତାଙ୍କ କାମରେ ବିଜି, ମୁଁ ମୋ କାମରେ ବିଜି। ଆଉ ଯେବେଠୁ ଏନଗେଜମେଣ୍ଟ ହେଇଛି, ଆମେ ବହୁତ ବି ବହୁତ ରେୟାରଲି ଦେଖାଯାଉଛୁ ମୋତେ ଲାଗୁଛି। ସୋ କ'ଣ ଫର୍ଷ୍ଟ କାମ ଡେଫିନେଟଲି, କାହିଁକି ନା ମୁଁ ତ ଜାଣିଛି ସେ ମଣିଷଟା ସହିତ ଲାଇଫ ସାରା ରହିବୁ ହିଁ ଆମେ ଦି ଜଣ ହିଁ ଜାଣିଛୁ। ତ ଏବେ ଫିଲହାଲ ଯେବେଠୁ ଏନଗେଜମେଣ୍ଟ ହେଇଛି, ଆମେ ବୋଧ ହୁଏ କାମ ପାଇଁ ଆହୁରି ଟିକେ ଡେଡିକେଟେଡ୍ ହେଇଯାଉଛୁ। କିଛି ଗୋଟେ ୟୁନିକ୍ ଦେଖିବେ, କିଛି ଗୋଟେ ନୂଆ ଭାବରେ, ନୂଆ ରୂପରେ ଦେଖିବେ, ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ବାହାଘର, ସିଏ ତ ସାଉଥ ଇଣ୍ଡିଆନ, ତ ଗୋଟେ ମିକ୍ସଡ କଲଚର ଡେଫିନେଟଲି ଆଡପ୍ଟ କରିକି ଆମେ ମାନେ ଟ୍ରାଏ କରିବୁ। ଓଡ଼ିଆ ଆଉ ସେ ତେଲୁଗୁ, ତ ଓଡ଼ିଆ ତେଲୁଗୁର ମିକ୍ସ, କିଛିଟା କଲଚର ଆମର, କିଛିଟା କଲଚର ତାଙ୍କର।
ଫିଲ୍ମ ଯେତେବେଳେ ରିଲିଜ ହବ, ସେତେବେଳେ ତୁମ ବାହାଘର ସରିଯାଇଥିବ, ମିଶିକି ଆସିବ କି?
ହଁ, ଫିଲ୍ମ ନାଇଁ, ସେତେବେଳେ ବାହାଘର ସରିନଥିବ। ମେ ବି ଆଉ ଦି ତିନିଟା ଫିଲ୍ମ ପରେ ବାହାଘର ସରିବ, କାହିଁକି ନା ଏବେ ଟାଇମ୍ ଅଛି, ଗୋଟେ ବର୍ଷର ଟାଇମ୍ ଅଛି। ଡିପେଣ୍ଡ ଯେ ସେଇ ଟାଇମ୍ରେ ଫ୍ୟାମିଲି କ'ଣ ଡିସାଇଡ୍ କରୁଛନ୍ତି। ତ ମୁଁ ବାହାଘର ବିଷୟରେ ଏଇ ନଭେମ୍ବର ପରେ ହିଁ ମାଇଣ୍ଡରେ ପୁରେଇବି ଯେ କେବେ ବାହା ହବୁ। ଡେଟ୍ ବି ଫିକ୍ସ ହେଇନି ଆମର ବାହାଘର, ଟୁ ବି ଭେରି ଅନେଷ୍ଟ, କାହିଁକି ନା ମୁଁ ଏ ଜାତକ ବାତକରେ ବହୁତ ମାନେ ଆଣ୍ଡ ସେଇ ହିସାବରେ ଆମର ନଭେମ୍ବର ପରେ ହିଁ ଆମେ ମାନେ ଡିସାଇଡ୍ କରୁ।